ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟିଏ ଓଡ଼ିଆ ଅନୁଚ୍ଛେଦକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଏଇ ଅନୁଚ୍ଛେଦଟି ମା ଉପରେ ପର୍ଯ୍ୟବସିତ ଅଛି। ଦେଖନ୍ତୁ, ଫର୍ଷ୍ଟ ଗୋଟେ ଗୋଟେ ଲାଇନ୍ ଆମେ ନେବା ଆଉ ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରିବା। ଫର୍ଷ୍ଟ ଲାଇନ୍ ହେଉଛି, ମା ପ୍ରତ୍ୟେକ ପିଲା ପାଇଁ ବହୁତ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକ ହୋଇଥାଏ। ମା ପ୍ରତ୍ୟେକ ପିଲା ପାଇଁ ବହୁତ ଖାସ୍ ହେଇଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକ ମଧ୍ୟ ହେଇଥାଏ। ସୋ ହୋଇଥାଏ, ଏଇଟା ଆମେ କହୁଛେ, ଜେନେରାଲ କହୁଛେ ଯେ ମାର ଏଇଟା କ୍ୱାଲିଟି, ହଁ ନା? ମା ବହୁତ ପିଲା, ମାନେ ଅନେକ ପିଲାଙ୍କ ପାଇଁ, ପ୍ରତ୍ୟେକ ପିଲାଙ୍କ ପାଇଁ ବହୁତ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକ ହେଇଥାଏ। ଦେଖନ୍ତୁ, ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ପ୍ରେଜେଣ୍ଟରେ ଲେଖିବା। ସୋ ମା ହୋଇଥାଏ ମାନେ ମଦର is କ'ଣ ହେଇଥାଏ ନା ବହୁତ ଖାସ୍। ବହୁତ ଖାସ୍ ପାଇଁ ଆମେ କ'ଣ ଲେଖିବା? ଭେରି ସ୍ପେଶାଲ। ଆଣ୍ଡ ଗୁରୁତ୍ୱପୂର୍ଣ୍ଣ ପାଇଁ ଆମେ କ'ଣ ଲେଖିବା? ଇମ୍ପୋର୍ଟାଣ୍ଟ। ସୋ ଆମେ ଲେଖିବା, "Mother is a very special and important" ଲୋକ, ପର୍ସନ, ପ୍ରତ୍ୟେକ ପିଲାଙ୍କ ପାଇଁ, ଫର୍ ଏଭ୍ରି ଚାଇଲ୍ଡ। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, "Mother is a very special and important person for every child." Mother is very special and important person for every child. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ବାସ୍ତବରେ ସେ ସମସ୍ତଙ୍କ ପାଇଁ ସବୁଠୁ ମୂଲ୍ୟବାନ ଭଗବାନଙ୍କର ଗୋଟେ ଉପହାର ଅଟେ। ବାସ୍ତବରେ ଯଦି ଦେଖିବା, ସେ ସବୁଠୁ ସମସ୍ତଙ୍କ ପାଇଁ ସବୁଠୁ ମୂଲ୍ୟବାନ ଭଗବାନଙ୍କର ଗୋଟେ ଉପହାର ଅଟେ। ବାସ୍ତବରେ ଆମେ ଲେଖିପାରିବା ଇନଡିଡ୍ କିମ୍ବା ଇନଫ୍ୟାକ୍ଟ। ଓକେ, ସୋ ମୁଁ ଏଠି ଇନଫ୍ୟାକ୍ଟ ଲେଖିଛି। ଇନଫ୍ୟାକ୍ଟ ସେ ଅଟେ, ଆମେ କ'ଣ ଲେଖିବା ନା ସି is, ହଁ ନା? ସି is କ'ଣ ଅଟେ ନା ସବୁଠୁ ମୂଲ୍ୟବାନ ଉପହାର, ଏଇଆ ତ ଅଟେ। ତ ସବୁଠୁ ମୂଲ୍ୟବାନ ଉପହାର ଆମେ ଲେଖିବା the most precious gift. The most precious gift କାହାର? ଭଗବାନଙ୍କର। ଅଫ୍ ଗଡ୍ କାହା ପାଇଁ? ସମସ୍ତଙ୍କ ପାଇଁ, ଫର୍ ଏଭ୍ରି ୱାନ୍। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, "In fact, she is the most precious gift of God for everyone." In fact, she is the most precious gift of God for everyone. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଗୋଟିଏ ପିଲା ତା ପାଇଁ କେବଳ ଦୁନିଆ ହିଁ ଦେଖିପାରେ। ଗୋଟିଏ ପିଲା ତା ପାଇଁ ମାନେ ମା ପାଇଁ ହିଁ କେବଳ ଦୁନିଆ ଦେଖିପାରେ। ଓକେ, ସୋ ମା ମା ବହୁତ ଥର କହିବା ପାଇଁ ଭଲ ଲାଗିବନି, ସେଥିପାଇଁ ଏଠି ମା ବଦଳରେ ୟୁଜ୍ ହେଇଛି ତା। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଗୋଟେ ପିଲା ଦେଖିପାରେ। ସୋ ଆମେ କ'ଣ ଲେଖିବା? ଅ ଚାଇଲ୍ଡ can C, ଦେଖିପାରେ। ଅ ଚାଇଲ୍ଡ can C, କ'ଣ ଦେଖିପାରେ? ଦୁନିଆ ଦେଖିପାରେ, ଦ ୱାର୍ଲଡ। କାହା ପାଇଁ? ମା ପାଇଁ ବା ତା ପାଇଁ। ଆମେ ଲେଖିପାରିବା only because of her. So a child can see the world only because of her. So a child can see the world only because of her. Clear? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ସେ ପୁରା ପରିବାରର ଯତ୍ନ ନିଏ ଏବଂ ଗୋଟିଏ ଘରକୁ ସୁନ୍ଦର ଘରରେ ପରିଣତ କରିଥାଏ। ଗୋଟେ ଇଟା ମାଟିର ଘରକୁ, ସାଧାରଣ ଘରକୁ ସେ ଗୋଟେ ସୁନ୍ଦର ଘରଟିରେ ପରିଣତ କରିଥାଏ, ଯୋଉଟାକୁ ଆମେ ହୋମ୍ ବୋଲି କହିଥାଉ। ବୁଝିପାରୁଛନ୍ତି? ସେ ପୁରା ପରିବାରର ଯତ୍ନ ନିଏ, ଏଇଟା ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ। ସୋ ସେ ଯତ୍ନ ନିଏ, ଯତ୍ନ ନେବାକୁ ଆମେ କ'ଣ କହିଥାଉ? Take care. ଯେହେତୁ ଏଠି ସେ ଅଛି ମାନେ ସି, ସି ପାଖରେ ଆମେ କ'ଣ ୟୁଜ୍ କରିବା? Takes care, S ES form use କରିବା। ସୋ ଆମେ ଲେଖିବା ସି ଟେକ୍ସ କେୟାର ଅଫ୍, କାହାର ନିଏ? ଦ ଏଣ୍ଟାୟାର ଫ୍ୟାମିଲି, ପୁରା ପରିବାର, ଦ ଏଣ୍ଟାୟାର ଫ୍ୟାମିଲି। ଏବଂ ପାଇଁ ଆମେ ଲେଖିବା ଆଣ୍ଡ, ଗୋଟିଏ ଘରକୁ ସୁନ୍ଦର ଘରରେ ପରିଣତ କରେ। ପରିଣତ କରେ ମାନେ କ'ଣ? ଚେଞ୍ଜ କରିଥାଏ। ତ ଆମେ ଏଠି ଟର୍ନ ଭର୍ବ ୟୁଜ୍ କରିପାରିବା। ଓକେ, ସୋ ପରିଣତ କରିବା ବା ବଦଳେଇବା ପାଇଁ ଆମେ ଏଠି ୟୁଜ୍ କରିବା ଟର୍ନ ଭର୍ବ। ସୋ ସେ କରିଥାଏ, ସି ଟର୍ନସ୍। ଓକେ, ଆମେ ଏଠି ଟର୍ନସ୍ ୟୁଜ୍ କରିବା, and turns a house into a beautiful home. ବୁଝିପାରିଲେ? ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, "She takes care of the entire family and turns a house into a beautiful home." Clear? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ମୋ ପାଇଁ ମୋ ମା ଏଇ ପୃଥିବୀର ଭଲ ପାଇବା, ସଚୋଟତା, ସତ୍ୟ ଏବଂ ଦୟା ସହାନୁଭୂତିର ପ୍ରତୀକ ଅଟେ।
ମୋ ପାଇଁ ମୋ ମା ଏଇ ପୃଥିବୀର ଭଲ ପାଇବା, ସଚୋଟତା, ସତ୍ୟ, ଦୟା ଏବଂ ସହାନୁଭୂତିର ପ୍ରତୀକ ଅଟେ। ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ଏତିକି ତ ଆମକୁ ବୁଝା ପଡ଼ିଯାଇଥିବ ନିହାତି। ମୋ ପାଇଁ ଆମେ ଲେଖିବା ଫର୍ ମି, है ନା? ଫର୍ ମି ଲେଖିବା। ମୋ ମା ଅଟନ୍ତି, ମାଇ ମଦର is ଆମେ ଲେଖିବା। ଏଇଟା ମଧ୍ୟ ଆମକୁ ବୁଝା ପଡ଼ିଗଲା ଯେ ମୋ ମା ଅଟନ୍ତି, ମାଇ ମଦର is. କ'ଣ ଅଟନ୍ତି ନା ପ୍ରତୀକ ଅଟନ୍ତି, ସେଟାକୁ ଲେଖିଦେବା। Is the symbol of, is the symbol of କ'ଣ କ'ଣ, ତାପରେ ଆମେ ଲେଖିଦେବା ଯାହା ଯାହାର ସିମ୍ବଲ। ଲଭ୍, ଭଲ ପାଇବା, ଲଭ୍, ସଚୋଟତା, ଅନେଷ୍ଟି, ସତ୍ୟ, ଟ୍ରୁଥ, ଦୟା ଏବଂ ସହାନୁଭୂତି ଆମେ ଲେଖିବା compassion in this world. So for me, my mother is the symbol of love, honesty, truth, compassion in the world. Next sentence କୁ ଯିବା। ମୋ ମା ମୋ ପାଇଁ ପ୍ରେରଣା ଅଟନ୍ତି। ମୋ ମା ମୋ ପାଇଁ ପ୍ରେରଣା ଅଟନ୍ତି। ପ୍ରେରଣାକୁ ଆମେ କ'ଣ କହିଥାଉ? ଇନ୍ସପିରେସନ। ସୋ ମୋ ମା ଅଟନ୍ତି, ଏଇଟା ମଧ୍ୟ ସିମ୍ପଲ ସେଣ୍ଟେନ୍ସ। ଆମେ କହିବା my mother is an inspiration for me. My mother is an inspiration for me. Next ସେଣ୍ଟେନ୍ସକୁ ଯିବା। ମୁଁ ମୋର ଦିନ ମୋ ମାର ହସରୁ ଆରମ୍ଭ କରେ। ମୁଁ ମୋର ଦିନ ମୋ ମାର ହସରୁ ଆରମ୍ଭ କରେ ବା ଷ୍ଟାର୍ଟ କରିଥାଏ ମୋ ଦିନ। ତ ମୁଁ କରେ, I start. କ'ଣ କରେ ନା ମୋ ଦିନ ଆରମ୍ଭ, my day, I start my day କୋଉଠୁ କରେ ନା ମୋ ମାର ହସରୁ, with my mother smile. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, I start my day with my mother smile. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଗୋଟେ ଛୋଟ ପ୍ୟାସେଜଟି, ଗୋଟେ ଛୋଟ ଅନୁଚ୍ଛେଦଟି ମା ଉପରେ। I think ଆପଣମାନେ ବୁଝିପାରିଲେ। ଲମ୍ବା ଲମ୍ବା ସେଣ୍ଟେନ୍ସ ଥିଲା, କିନ୍ତୁ ଆମେ ଅତି ସହଜରେ ତାକୁ ଟ୍ରାନ୍ସଲେଟ୍ କରିଦେଲେ। ଆଉ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ଯେକୌଣସି ଲମ୍ବା ଲମ୍ବା ସେଣ୍ଟେନ୍ସ ହେଲେ ମଧ୍ୟ ଟ୍ରାନ୍ସଲେଟ୍ କରିପାରିବେ। ବୁଝନ୍ତୁ, ତାର ଅର୍ଥକୁ ବୁଝନ୍ତୁ, କେମିତି ଗୋଟେ ସେଣ୍ଟେନ୍ସ ତାର ମିନିଂ କ'ଣ ଦଉଛି ସେଇଟାକୁ ବୁଝନ୍ତୁ। ତାପରେ ତାକୁ ଅତି ସହଜରେ ଭାଙ୍ଗି ଭାଙ୍ଗିକି ଆପଣ ଟ୍ରାନ୍ସଲେଟ୍ କରିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.